ନମସ୍କାର ବନ୍ଧୁଗଣ, welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ସ୍କୋୟାର ଓଡ଼ିଆକୁ।
ବର୍ତ୍ତମାନ ଓଡ଼ିଶା ପୋଷ୍ଟାଲ ସର୍ଭିସର ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ସର୍ବମୋଟ 4392ଟି ଭ୍ୟାକାନ୍ସି ବାହାରି ସାରିଛି। ଆଶାୟୀ ପରୀକ୍ଷାର୍ଥୀମାନେ ଆମ ଭିଡ଼ିଓର ଡିସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଯାଇ ଆପ୍ଲାଏ କରିପାରିବେ।
ଓଡ଼ିଶା ପୋଷ୍ଟାଲ ସର୍କଲରେ GDS ବା ଗ୍ରାମୀଣ ଡାକ ସେବକ ପୋଷ୍ଟ ପାଇଁ 4392ଟି ଖାଲି ସ୍ଥାନ ବା ଭ୍ୟାକେନ୍ସି ବାହାରିଛି। ଆସନ୍ତୁ ଜାଣିବା ତାହାର ସମ୍ପୂର୍ଣ୍ଣ ବିବରଣୀ। ଏହି ପୋଷ୍ଟ ନିମନ୍ତେ ଆବେଦନର ଆରମ୍ଭ ତାରିଖ ହେଉଛି 15 ମାର୍ଚ୍ଚ ଏବଂ ଶେଷ ତାରିଖ ହେଉଛି 15 ଏପ୍ରିଲ। ବର୍ତ୍ତମାନ ଆମେ କମ୍ୟୁନିଟି ବା କାଟେଗୋରୀ ଅନୁସାରେ ସିଟ୍ ଗୁଡ଼ିକର ବିଭାଜନ ଦେଖିବା। ପ୍ରଥମେ EWS ବା ଇକୋନୋମିକାଲି ୱିକ୍ ସେକ୍ସନ୍, ଯେଉଁମାନେ ଆର୍ଥିକ ଭାବରେ ଦୁର୍ବଳ, ତାଙ୍କ ପାଇଁ 417ଟି ପୋଷ୍ଟ। OBC ବା ଅଦର ବ୍ୟାକୱାର୍ଡ଼ କାଷ୍ଟ, ତାଙ୍କ ପାଇଁ 474ଟି ପୋଷ୍ଟ। HH hearing ଇମ୍ପାୟାରମେଣ୍ଟ ବା ଶ୍ରବଣ ଶକ୍ତି ଯାହାର ଟିକେ କମ୍, ତାଙ୍କ ପାଇଁ 54ଟି ପୋଷ୍ଟ। OH ବା ଅର୍ଥୋପେଡ଼ିକ୍ ଯାହାର ଡିସେବିଲିଟି ଅଛି, ତାଙ୍କ ପାଇଁ 48ଟି post. OTR on the record ଯାହାର ଇମ୍ପାୟାରମେଣ୍ଟ ଅଛି, ତାଙ୍କ ପାଇଁ 16ଟି ପୋଷ୍ଟ। VH ବା ଭିଜୁଆଲ୍ ଇମ୍ପାୟାରମେଣ୍ଟ 16ଟି ପୋଷ୍ଟ। SC 652ଟି post. ST schedule tribe 964ଟି post. Unreserved ବା ଜେନେରାଲମାନଙ୍କ ପାଇଁ 1751ଟି ପୋଷ୍ଟ। ଏହିପରି ଭାବରେ ଟୋଟାଲ 4392ଟି ପୋଷ୍ଟ ବାହାରିଛି। ଏହି ପୋଷ୍ଟ ଗୁଡ଼ିକ ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବା ଦରକାର।
ପଦବୀଟି ପାଇଁ କେବଳ ମ୍ୟାଟ୍ରିକ୍ ପରୀକ୍ଷାର ମାର୍କ ହିଁ ସିଲେକ୍ସନ୍ ପ୍ରୋସିଜିଓରର ମାପକାଠି ଅଟେ। ଅନ୍ୟ କୌଣସି ମାର୍କ ଯଥା +2 ଏବଂ +3ର ମାର୍କ ହିସାବକୁ ନିଆଯିବ ନାହିଁ। ଏହାଛଡ଼ା ଅନ୍ୟ କୌଣସି ଲିଖିତ ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ ହେବ ନାହିଁ।
ଏହି ପଦବୀ ପାଇଁ ବୟସ ସୀମା 18ରୁ 40 ବର୍ଷ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। କିନ୍ତୁ SC ଏବଂ ST କାଟାଗୋରୀର ପରୀକ୍ଷାର୍ଥୀମାନଙ୍କ ପାଇଁ ବୟସ ସୀମା 5 ବର୍ଷ ପର୍ଯ୍ୟନ୍ତ ଛାଡ଼ କରାଯାଇପାରିବ ଏବଂ OBC କାଟାଗୋରୀର ପରୀକ୍ଷାର୍ଥୀମାନଙ୍କ ପାଇଁ 3 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ଛାଡ଼ କରାଯାଇପାରିବ। ସେହିପରି ଭାବରେ ଯେଉଁ OBC ପରୀକ୍ଷାର୍ଥୀମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାଙ୍କ ପାଇଁ ବୟସ ସୀମା 10 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇପାରିବ ଏବଂ SC ST କାଟାଗୋରୀର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପରୀକ୍ଷାର୍ଥୀମାନଙ୍କ ପାଇଁ 13 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ଏକ୍ସଟେଣ୍ଡ କରାଯାଇପାରିବ। ପରୀକ୍ଷାଟି ପାଇଁ ଆପ୍ଲିକେସନ୍ ଫି ଜେନେରାଲ ଏବଂ OBC ବର୍ଗର ପୁରୁଷମାନଙ୍କ ପାଇଁ 100 ଟଙ୍କା ଥିବାବେଳେ ସମସ୍ତ ବର୍ଗର ମହିଳା, SC ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ଦେୟମୁକ୍ତ ଅଟେ। ଏବେ ଆସନ୍ତୁ ଜାଣିବା ଏହି ପଦବୀଟିର ଦରମା ସମ୍ପର୍କରେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ 4 ଘଣ୍ଟିଆ ଡ୍ୟୁଟି କରିବା ପାଇଁ ଇଚ୍ଛୁକ, ସେମାନଙ୍କୁ 10,000 ଟଙ୍କାରୁ 24,470 ଟଙ୍କା ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ 5 ଘଣ୍ଟିଆ ଡ୍ୟୁଟି କରିବା ପାଇଁ ଇଚ୍ଛୁକ, ସେମାନଙ୍କୁ 12,000 ଟଙ୍କାରୁ ଆରମ୍ଭ କରି 29,380 ଟଙ୍କା ପର୍ଯ୍ୟନ୍ତ ଦରମା ଦେବା ପାଇଁ ଧାର୍ଯ୍ୟ କରାଯାଇଛି।
ପରୀକ୍ଷାର୍ଥୀମାନଙ୍କ ପାଇଁ କିଛି ଜରୁରୀ ସୂଚନା। ପରୀକ୍ଷାର୍ଥୀମାନେ ଇଚ୍ଛା କଲେ ଓଡ଼ିଶାର ଯେକୌଣସି ସର୍କଲରେ ଆବେଦନ କରିପାରିବେ, କିନ୍ତୁ ନିଜ ସର୍କଲରେ ଆବେଦନ କରିବା ହିଁ ବୁଦ୍ଧିମାନର କାମ ହେବ।
ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କ କ୍ଷେତ୍ରରେ ନିଶ୍ଚିତ ରୂପେ ସହାୟକ ହେବ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବା ଜମାରୁ ଭୁଲିବେନି। ଧନ୍ୟବାଦ।